ସିଏଏ ଉପରେ ଲାଗିବନି ରୋକ, ଏହା କହିଛନ୍ତି ଉଚ୍ଚତମ ନ୍ୟାୟାଳୟ। ତେବେ 5 ସପ୍ତାହ ପରେ ଯେଉଁ ମାମଲା ରହିଛି, ମାମଲାର ଶୁଣାଣି କରାଯିବା ନେଇ 5 ସପ୍ତାହ ସମୟ ରହିଛି। ସାମ୍ବିଧାନିକ ପୀଠ ଗଠନ ସମ୍ଭବ। ସିଏଏ ପାଇଁ ଗୋଟିଏ ସାମ୍ବିଧାନିକ ପୀଠ ଗଠନ ହୋଇପାରିବ। ତେବେ ରୋକ ଉପରେ ନିଷ୍ପତ୍ତି ସାମ୍ବିଧାନିକ ପୀଠ ନେବ। ସିଏଏ ଉପରେ ରୋକ ଲଗାଇବା ପାଇଁ ଅନେକ ସଂଗଠନ ଯେଉଁ ଦାବି କରୁଛନ୍ତି, ତା ଉପରେ କେବଳ ସାମ୍ବିଧାନିକ ପୀଠ ହିଁ ନିଷ୍ପତ୍ତି ନେଇପାରିବ। ତେବେ କେନ୍ଦ୍ର ସରକାରଙ୍କୁ ଗୋଟିଏ ପ୍ରକାର ଆଶ୍ୱସ୍ତି ମିଳିଛି। ଏ ନେଇ କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ଅନେକ ସ୍ଥାନରୁ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି। ତେବେ 4 ସପ୍ତାହ ଭିତରେ କେନ୍ଦ୍ରକୁ ଜବାବ ଦାଖଲ ମଧ୍ୟ ନିର୍ଦ୍ଦେଶ ରହିଛି। କେନ୍ଦ୍ରକୁ ଜବାବ ଦାଖଲ କରିବା ପାଇଁ ଗୋଟିଏ 4 ସପ୍ତାହର ସମୟ ରହିଛି। ଏନେଇ ଉଚ୍ଚତମ ନ୍ୟାୟାଳୟ ଏହି 4 ସପ୍ତାହ ବା ଯେଉଁ ସାମ୍ବିଧାନିକ ପୀଠ ଗଠନ କରିଛନ୍ତି, ଏହି ମାମଲାର ଏହି ପୀଠ ଶୁଣାଣି କରିବେ।